ରାଇଯୁକା ଚ୍ୟାନେଲରେ ସମସ୍ତଙ୍କୁ ଆନ୍ତରିକ ଭାବେ ସ୍ୱାଗତ କରୁଛି। ରାଇଯୁକାରେ ମାଙ୍କ ପ୍ରତି ଭକ୍ତି, ପ୍ରେମ, ସ୍ନେହ, ଶ୍ରଦ୍ଧା ସ୍ୱରୂପ ଫୁଲ ସମର୍ପଣ ଆରମ୍ଭ ହୋଇଯାଇଛି। ଆସନ୍ତୁ ଦେଖିନେବା ମେ ମାସ 1 ତାରିଖର ଏହି ଫୁଲ ସମର୍ପଣ।
ପଞ୍ଚମ ରହସ୍ୟ, ମନ୍ଦିରର ପ୍ରଭୁ ଯୀଶୁଙ୍କ ସହିତ ମିଳନ।
ସେଲ୍ଫି ଷ୍ଟିକ୍ଟା ଦରକାର ଥିଲା। ଲାଇନ୍ଟା ବର୍ତ୍ତମାନ ଫୁଲ ସମର୍ପଣର ଲାଇନ୍ଟା ଯାଉଛି। ଆମେ ତଳ ସାହିରୁ ଆରମ୍ଭ କରି ଡାକା ସାହିରୁ ବର୍ତ୍ତମାନ ସେହି ଗୁମ୍ଫା ପାହାଡ଼ଟି ଚଢ଼ୁଅଛୁ।
ଭୟଙ୍କର ଫାଷ୍ଟ ନେଟ୍।
ଗୁମ୍ଫା ଉପରୁ ଏହି ଦୃଶ୍ୟଟି ଗାଁର ବହୁତ ସୁନ୍ଦର, ବହୁତ ମନୋରମ। ଦେଖି ନିଅନ୍ତୁ ଗୁମ୍ଫା ଉପରୁ। ଏ ଗୁମ୍ଫା ଉପରକୁ ଚଢ଼ି ଆସୁଛନ୍ତି କେତେ ଭାଇ। ଆଉ ଏଇଠି ଆମେ ଗୁମ୍ଫା ପହଞ୍ଚି ଯାଇଛୁ, ବର୍ତ୍ତମାନ ଗୁମ୍ଫା ନିକଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସେଇଠି ଫୁଲ ସମର୍ପଣର ସମସ୍ତ ପ୍ରାର୍ଥନା ଏବଂ ଗୀତ ଗୁଡ଼ିକ ବୋଲାଯିବ। ତାପରେ ଶେଷରେ ଫୁଲ ସମର୍ପଣ କରାଯିବ। ଏଇ ଦେଖି ନିଅନ୍ତୁ ଗୁମ୍ଫା ଉପରୁ ଆମ ଗାଁର ଦୃଶ୍ୟଟି ଦେଖିବାକୁ ଏମିତି। ଏହି ଚର୍ଚ୍ଚ ଦେଖି ନିଅନ୍ତୁ, ଯାହା ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ପଡ଼ି ରହିଅଛି, କିନ୍ତୁ ବହୁତ ବଡ଼ ଦେଖାଯାଉଛି, କିନ୍ତୁ ଅପୂର୍ଣ୍ଣାଙ୍ଗ ରହିଛି। କାମ ଆରମ୍ଭ ହେଇଯିବ। ଏଇ ଦେଖି ନିଅନ୍ତୁ ପୁଣି ଥରେ। ଏହା ହେଉଛି ସମ୍ପୂର୍ଣ୍ଣ ଚର୍ଚ୍ଚର ପରିସର। ଆଉ ଏଇଠି ସ୍କୁଲ ଏପଟକୁ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି ଗୁମ୍ଫା ଉପରୁ ଜୁମ୍ ଇନ୍ କରିଦେଲେ। ଏହି ହେଉଛି ସ୍କୁଲ ଏବଂ ତାର ପରିସର। ଏଇଠି ଗୋଟିଏ ଛୋଟିଆ ସାହିଟେ ରହିଛି। ଏଇ ଦେଖି ନିଅନ୍ତୁ ପୁଣି ଚର୍ଚ୍ଚ ଉପରକୁ, ପୁଣି ଗୁମ୍ଫା ଉପର ଏହି ଦୃଶ୍ୟଟି। ଫୁଲ ସମର୍ପଣ ସମ୍ପର୍କରେ ପଦେ ଶୁଣି ନିଅନ୍ତୁ।
କାଲି ଡାକି ନଥିଲେ, କିନ୍ତୁ ପରଦିନ ଡାକି ନଥିଲେ, କିନ୍ତୁ ଆଜି ସେ ଆମମାନଙ୍କୁ ସେ ପ୍ରସ୍ତୁତି ସହିତ ଡାକୁ। ଦ୍ୱାର ଦେଇ ପ୍ରବେଶ କରିବେ ନାହିଁ, ସେମାନେ କ'ଣ ହେବେ? କାଲି କହୁଥିଲେ ଚୋରି और ଡକାୟତ ହେବେ। ଜୟ ଯୀଶୁ, ଜୟ ଯୀଶୁ, ସେଥିପାଇଁ ଆମ ପାଖରେ କ'ଣ ରହିବା ଦରକାର?
ଜୟ ଯୀଶୁ।
ନମ୍ର। ଯଦି ଆମ ପାଖରେ ନମ୍ର ଅଛି, ସେ ମାଙ୍କ ପ୍ରତି ସେ ପ୍ରବେଶ କଲେ, ସେ ଗୃହରେ ପ୍ରବେଶ କଲେ, ସେ ଦ୍ୱାରରେ ପ୍ରବେଶ କଲେ। ସେଥିପାଇଁ ପ୍ରଭୁ ତାକୁ ଅନୁଗ୍ରହ ପ୍ରଦାନ କଲେ ଆଉ ତାଙ୍କ ଗର୍ଭରୁ ଗୋଟେ ଶିଶୁ ଜାତ ହେଲା। ଯଦି ଏଇଭଳି ଆମ ପାଖରେ ଯଦି ବିଶ୍ୱାସ ଅଛି, ଆମ ପାଖରେ ଯଦି ଆମର ସେଇ ବିଶ୍ୱାସ ଯାପନ କରିବା, ତେବେ ନିଶ୍ଚିତ ପ୍ରଭୁ ଆମମାନଙ୍କୁ ପ୍ରେମରେ ବାନ୍ଧିବେ ଆଉ ସେ ରାସ୍ତା ଆମେ ନିଶ୍ଚିତ ସେଇ ଦ୍ୱାର ଦେଇ ପ୍ରବେଶ କରିବା। ଯଦି ସେ ଦ୍ୱାର ଦେଇ ଆମେ ପ୍ରବେଶ କରିବା ନାହିଁ, ତେବେ ଆମେ କ'ଣ ହେବା? ଚୋରି ଆଉ ସେ ଡକାୟତ କହୁଛି ନିଶ୍ଚିତ।
କିନ୍ତୁ ଆମେ ଡକାୟତ ହେବା, ଚୋରି ହେବା, ମୃତ୍ୟୁ ହେଲେ ମଧ୍ୟ ଆମେ, ସେ କହନ୍ତି ଜୀବିତ। ତୁମେ ମାନେ ମୃତ୍ୟୁ ହେଲେ ମଧ୍ୟ ଜୀବିତ। ଆମଠାରେ ବିଶ୍ୱାସ ଅଛି କି? ଆମେ ଡକାୟତ, ଆମେ ଚୋରି, ଆମେ ଡକାୟତ, ଆମେ ଚୋରି, କିନ୍ତୁ ସେ କହନ୍ତି ତମେ ମୃତ୍ୟୁ ହେଲେ ସୁଦ୍ଧା ଜୀବିତ। ତମେ ସେ ଶରୀର ସେ ପୁଚକାଇ ଥାଉ ସିଆଡ଼େ, କିନ୍ତୁ ତମର ଆତ୍ମା କଣ ଅଛି? ତମର ଆତ୍ମା କଣ ଅଛି? ଯଦି ଆମର ଆତ୍ମା ନିର୍ମଳ, ତେବେ ନିଶ୍ଚିତ ଆମେ ସେଇ ପଥ ଦେଇ ଗମନ କରିବା ଆଉ ସେଇଠାରେ ଆମେ ଉତ୍ତମ ଜୀବନ ଯାପନ କରିବା ଆଉ ଉତ୍ତମ ମେଷ ପାଳକ ହୋଇପାରିବା। ଆଜି ସେଇ ମା ଆଜି ସେ ଉତ୍ତମ ଜୀବନ ଯାପନ କରିବା ଦ୍ୱାରା ସେ ଆମମାନଙ୍କର ମାଧ୍ୟସ୍ଥାରେ ଅଛନ୍ତି। ଆଉ ଆମ ପାଇଁ ସେ କଣ କରନ୍ତି? ନିବେଦନା କରନ୍ତି। ସେ ଆମ ପାଇଁ ନିବେଦନା କରନ୍ତି। ଯଦି ଆମ ପାଇଁ ସେ ନିବେଦନା କରନ୍ତି, ତେବେ ତାଙ୍କର ଗୁଣ କଣ ନ ହେଇଥିବ? ତାଙ୍କ ପ୍ରାର୍ଥନା ଯୀଶୁ ଶୁଣିବେ ନା, ପରମେଶ୍ୱର ଶୁଣିବେ। ତେବେ ସେ କଣ ହେଇଥିବ? ତାଙ୍କ ହୃଦୟ କଣ ହେଇଥିବ? ନିର୍ମଳ, ପ୍ରେମ କିଛି ନଥିବ ତାଙ୍କ ହୃଦୟରେ, କିଛି ନଥିବ। ସେହିପରି ନିର୍ମଳ ହେବାର ଅଛି। ଯଦି ନିର୍ମଳ ହେବାର ଅଛି, ତେବେ ଆମେ ଗୋଟିଏ ଜିନିଷ ଅନ୍ୟମାନଙ୍କୁ ପ୍ରକାଶ କରିବା, ଯେ କି ଆଜି କୁମାରୀ ମାରିଆ ସେ ପ୍ରକାଶ କରୁଛନ୍ତି। ଆଜି ସମସ୍ତ ପୃଥିବୀରେ ସେ ଆଜି ପ୍ରକାଶ କରୁଛନ୍ତି। ତାଙ୍କର ଦିନକୁ ଆଜି ଆମେ ସ୍ମରଣ କରୁଛୁ, ତାଙ୍କର ଦିନକୁ ଆମେ ସ୍ମରଣ କରୁଛୁ। ଯଦି ତ ଆମେ ସ୍ମରଣ କରୁଛୁ ସବୁବେଳେ, ଏ ମାସଟି ପାଇଁ ଆମେ ସମସ୍ତଙ୍କ ପରିବାରରେ ସେ ମାଙ୍କୁ ନେବା। ସେ ମାଙ୍କୁ ଯେତେବେଳେ ଆମେ ସେ ପରିବାରକୁ ନେବା, ତେବେ ନିଶ୍ଚିତ ଆମର ସେ ମାଧ୍ୟସ୍ଥାରେ ଆମ ପାଇଁ ସେ ନିବେଦନା କରିବେ ଆଉ ଆମର ଗୁହାରି ଶୁଣିବେ। ନିଶ୍ଚିତ ଶୁଣିବେ, ସେ ଆମର ଗୁହାରି ଶୁଣିବେ। ସେ କେବେ ଆଉ ଆମ ପାଇଁ କିଛି କଷ୍ଟ ସହିବେ ନାହିଁ। ସେ ଆରାମରେ ଆମ ପାଇଁ ସେ ପ୍ରାର୍ଥନା କରିବେ, ଆମ ପାଇଁ ସେ ନିବେଦନ କରିବେ, ଆମ ପାଇଁ ସେ ଗୁହାରି କରିବେ। ଯଦି ଏଇଭଳି ଆମର ମନରେ ଆମ ପ୍ରେମ ବିଶ୍ୱାସ ଅଛି, ନିଶ୍ଚିତ ସେ ମାଙ୍କ ପ୍ରତି ଆମେ ଭୟ ଭକ୍ତି ହେବା। ସେ ଯେମିତିକି ଯୀଶୁଙ୍କୁ ଭୟ କରୁଥିଲେ, ପରମେଶ୍ୱରକୁ ଯେପରି ଭୟ କରୁଥିଲେ, ସେହିପରି ଆମେ ମଧ୍ୟ ତାହାଙ୍କୁ ଭୟ କରି ସବୁବେଳେ ମାଳା ପ୍ରାର୍ଥନା। ଏବେ ଯେଉଁ ମା ମାନେ ନବୀନ ତାହାକେ ଉଦ୍ଦେଶ୍ୟ ରଖିଛନ୍ତି, ଆଉ ସେ ଉଦ୍ଦେଶ୍ୟ ନିଶ୍ଚିତ ସେ ଶୁଣିବେ, ସେ ନିଶ୍ଚିତ ଶୁଣିବେ। ଆଉ ସେ ଦ୍ୱାର ଦେଇ ଆମେ ପ୍ରବେଶ କରିବା, ଆମେ କେବେ ଚୋରିଆ ଡକାୟତ ହେବା ନାହିଁ। ଆଉ ନିଶ୍ଚିତ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ ନାହିଁ। ମୁଁ ଏତିକି କହେ ଯେ ଆମେ ନମ୍ର ହେବା, ତେବେ ଆମେ ସାତ୍ବିକ ମଣ୍ଡଳୀର ଜୀବନ ଯାପନ କରିବା, ତେବେ ଆମେ ନିଶ୍ଚିତ ସେଇ ଖ୍ରୀଷ୍ଟିଆନରେ ବିଖ୍ୟାତ ହେବା। ଆଉ ଯୀଶୁ ଆମର କଥା ଶୁଣିବେ, ଆମର ଗୁହାରି ଶୁଣିବେ, ଆମର ପ୍ରାର୍ଥନା ଶୁଣିବେ। ତେବେ ଆସନ୍ତୁ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ତାର ଜମିରେ ଦୁଇଟି ହାଣ୍ଡିକୁ ନେଇକି ସେ ପାଣି ଦଉଛି। ମୋର ମାଲିକ ମୋତେ ପାଣି ଭଲରେ ଦେଉନାହିଁ। ଦିନେ ସେଇ ମାଲିକ ସେଇ କଣା ହାଣ୍ଡିକୁ କହୁଛି ଯେ ତୁମର ରାସ୍ତା ଏବଂ ଭଲ ହାଣ୍ଡିର ରାସ୍ତା ମଧ୍ୟରେ ବହୁତ ଫରକ ଅଛି। କାହିଁକି ନା ଭଲ ହାଣ୍ଡି ତାର ଗାଣ୍ଡି ପଟ ଶୁଖିଲା ଅଛି, କିନ୍ତୁ ସେ କଣା ହାଣ୍ଡିର ଗାଣ୍ଡି ପଟ ଓଦାଳିଆ ଅଛି। ଆଉ ସେ କଣା ହାଣ୍ଡିର ଗାଣ୍ଡି ପଟ ଓଦାଳିଆ ଥିବା ସତ୍ତ୍ୱେ କ'ଣ ହେଲା? ତାର ଚାରିପଟ, ସେ ଗାଣ୍ଡିର ଚାରିପଟ ରଙ୍ଗ ବେରଙ୍ଗର ଫୁଲ ସେଇଠି ଫୁଟିବାକୁ ଆରମ୍ଭ କଲା। ଆଉ ସେଇ ଫୁଲ ସେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ବେଦୀରେ ତାକୁ ଦିଆଯାଉଛି। ତେଣୁ ସେଇ କଣା ହାଣ୍ଡି ସିଏ କ'ଣ ଦୁଃଖ ପ୍ରକାଶ କରୁଥିଲା, ସେ ନମ୍ର ହେଲା। କହିବାର ଅର୍ଥ ହେଲା, ସେଇ କଣା ହାଣ୍ଡି ସେ ନମ୍ର ହେଲା, ଆଉ ସେ ଭଲ ହାଣ୍ଡି ସେ ଗର୍ବ ଅହଙ୍କାରରେ ସେ ଜଳି ଉଠିଲା। ତେଣୁ ମୁଁ ପିଲାମାନଙ୍କୁ କହେ, ଅନେକ ପିଲାମାନେ ବର୍ତ୍ତମାନ ସ୍କୁଲ ସେମିନାରୀ।
ମୁଁ ଦେଖୁଛି ଏଇଠି, ମୁଁ ସୁପାରିଶ ଦେଇଥିଲି, ସେ ପିଲାମାନେ ସେମିନାରୀରୁ ଆସିକି ଅଛନ୍ତି ବର୍ତ୍ତମାନ ଗାଁରେ, କିନ୍ତୁ ସେମାନେ ଏଇଠି ନାହାନ୍ତି। କୋଉ ହିସାବରେ ସେମାନେ ସେମିନାରୀ ଯାଇଥିଲେ। ପିଲାମାନେ ସବୁବେଳେ ନମ୍ର ହେବାକୁ ଚେଷ୍ଟା କର। ଖାଲି ପଢ଼ିଲେ, ପାଠ ପଢ଼ିକି ଆମେ ଚାକିରି କରିବା, ଚାକିରି କରିବା ନାହିଁ କି ବଡ଼ ଅଫିସର ହେବା ନାହିଁ, ପ୍ରଭୁ ଦୁଃଖ କରିବେ ନାହିଁ ଯେ ପିଲାମାନେ ମୋ ପିଲା।
ଉତ୍ଥାନରେ ହୋଇ ଯେ ହରଷିତ
ତାପରେ।
ପଦ୍ମ ହରେ। ଆମ ଫୁଲ କାହିଁ ରେ? ଆମ ଫୁଲ ନେଇକି ଆସ, ନେଇକି ଆସ ପକେଇବା।
ଏଇଠି ରଖିଥିଲି। କିଏ ନେବ?
ଶୁଣ ଡାକ ଆମରି, ମରଣ ରଣ ପରେ ମୟ ତ୍ରୈକ୍ୟ ଏକ ଚହଲି ଭକ୍ତ ମାରିଆ ପୁଣ୍ୟ ଚାହିଁ ପାପୀଙ୍କୁ କର ମୁକ୍ତ। ନମୋ ମାରିଆ, ମାରିଆ। ଅବତରୀ ନମୋ ମାରିଆ। ଯହିଁ ମାଳା ଜପ ପ୍ରତିଦିନ ଚାଲେ, ଯହିଁ ମାଳା ଜପ ପ୍ରତିଦିନ ଚାଲେ, ଜନନୀ ସେହି ପୁଣ୍ୟସ୍ଥଳୀ ନମୋ ମାରିଆ।
ଇଆଡ଼େ ଇଆଡ଼େ।
ଥିଲେ ଯୋଗୁ ପିଲା ତିନି ଜଣ ଥିଲେ।
ରନ୍ ମା ପକଉନୁ।
ସୁନ୍ଦରୀ କଥାରେ
ଗଲେ ସର୍ଦା ଲାଗିବ।
ଏସବୁ ଫୁଲ ଗୋଟେ ମାଗିଦେ।
ସର୍ଦା।
ହୃଦୟର ବାଣୀ ନମୋ ମାରିଆ। ପାତକ ରଜ ଆସରେ
କେତେ ତ ପକାଇବିନି।
ନୟସି ନଗି ଦେଖ ଦେଖ ପାତକ।
ଭାଇନା କେତେ
ଏଇଟା।